ଶୁଭ ସକାଳ ଛାତ୍ରମାନେ। ଆଜି ଆମେ ଜାଣିବା ଦଶମ ଶ୍ରେଣୀ SA2 ପରୀକ୍ଷା ଉପଯୋଗୀ ଓଡ଼ିଆରୁ ସଂସ୍କୃତ ଅନୁବାଦ, ଯାହାକି ପରୀକ୍ଷାରେ 5ଟି ଆସିବ ଏବଂ ତାହା 2 ମାର୍କ ବିଶିଷ୍ଟ ଅଟେ। ପିଲାମାନେ, ଜାଣିବା ସେଇ ଅନୁବାଦ। ଦେଖ ପିଲାମାନେ, ଜ୍ଞାନୀ ଲୋକ ସବୁଠାରେ ପୂଜା ପାଆନ୍ତି। ଜ୍ଞାନୀମାନେ ବିଦ୍ୱାନ, ସବୁଠାରେ ସର୍ବତ୍ର ପୂଜ୍ୟତେ। ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ମୋର ସାନ ଭାଇ ମାସେ ହେଲା ଗୀତା ପଢ଼ୁଛି। ମମ ଅନୁଜଃ ମାସಂ ଗୀତା ପଠତି। ତୁମ୍ଭେମାନେ କାଲି କୁଆଡ଼େ ଯାଇଥିଲ? ଯୂୟଂ ହ୍ୟଃ କୁତ୍ର ଅଗଚ୍ଛତ୍? ମୋନାଲିସା ଅମ୍ବିକା ସହିତ ଖେଳୁନାହିଁ। ମୋନାଲିସା ଅମ୍ବିକୟା ସହ ନ କ୍ରୀଡ଼ତି। ଏ ବର୍ଷ ଦେଶର ସବୁଆଡ଼େ ଦୁର୍ଭିକ୍ଷ ହୋଇପାରେ। ଐଷମଃ ଦେଶं ସର୍ବତଃ ଦୁର୍ଭିକ୍ଷं ଭବେତ୍। ଗଛରୁ ଶୁଖିଲା ପତ୍ରଗୁଡ଼ିକ ପଡ଼ୁଛି। ବୃକ୍ଷାତ୍ ଶୁଷ୍କପତ୍ରାଣି ପତନ୍ତି। ମୋର ସାଙ୍ଗ କଟକରେ ରହୁଛି। ମମ ମିତ୍ରं କଟକେ ତିଷ୍ଠତି। ଜେଜେବାପା ଯାହା କହନ୍ତି ତାହା କରନ୍ତି। ପିତାମହ ଯତ୍ ବଦତି ତତ୍ କରୋତି। ସୀତା ଓ ଲକ୍ଷ୍ମଣ ରାମଙ୍କ ସହିତ ବଣକୁ ଯାଇଥିଲେ। ସୀତା ଲକ୍ଷ୍ମଣଃ ଚ ରାମେଣ ସହ ବନମ୍ ଅଗଚ୍ଛତାମ୍। ବର୍ତ୍ତମାନ ମୋର ବାପା ଯାଜପୁରରେ ରହୁଛନ୍ତି। ଅଧୁନା ମମ ପିତା ଯାଜପୁରେ ତିଷ୍ଠତି। ଭକ୍ତମାନେ ସନ୍ଧ୍ୟାବେଳେ ମନ୍ଦିରକୁ ଯିବା ଉଚିତ। ଭକ୍ତାଃ ସାୟଂ କାଲେ ମନ୍ଦିରं ଗଚ୍ଛେୟୁଃ। କ୍ଷମା ତୁଲ୍ୟ ଧର୍ମ ନାହିଁ। କ୍ଷମାୟାଃ ତୁଲ୍ୟଃ ଧର୍ମଃ ନାସ୍ତି। ଚରିତ୍ର ବିନା ସଂସାରେ ସବୁ ଅସାର। ଚରିତ୍ରं ବିନା ସଂସାରେ ସର୍ବମ୍ ଅସାରମ୍। ଆକାଶରେ ମେଘ ଦେଖି ମୟୂର ନାଚେ। ଆକାଶେ ମେଘं ଦୃଷ୍ଟ୍ୱା ମୟୂରଃ ନୃତ୍ୟତି। ନଦୀ ପର୍ଯ୍ୟନ୍ତ ବନ୍ଧୁଙ୍କ ପଛେ ପଛେ ଯିବା ଉଚିତ। ନଦୀं ଯାବତ୍ ବନ୍ଧୁମ୍ ଅନୁସରେତ୍। ଛୋଟ ଲୋକଟି ମିଠା ଗୀତ ଗାଉଛି। ପାଦେନ ଖଞ୍ଜଃ ଜନଃ ମଧୁରं ଗୀतं ଗାୟତି। ଛାତ୍ରଟି ପଢ଼ିବା ପାଇଁ ଛାତ୍ରାବାସରେ ରହୁଛି। ଛାତ୍ରଃ ପଠନାୟ ଛାତ୍ରାବାସେ ତିଷ୍ଠତି। ସେ ମିଛୁଟାରେ ଚାକର ଉପରେ ରାଗୁଛନ୍ତି। ସଃ ବୃଥା ଭୃତାୟ କ୍ରୁଧ୍ୟତି। ହିମାଳୟରୁ ଗଙ୍ଗା ବାହାରିଛି। ହିମାଲୟାତ୍ ଗଙ୍ଗା ପ୍ରଭବତି। ରୋଗୀକୁ ଔଷଧ ରୁଚୁନାହିଁ। ରୁଗ୍ଣାୟ ଔଷଧं ନ ରୋଚତେ। ଏହିଠାରେ ସ୍ୱର୍ଗ, ଏହିଠାରେ ହିଁ ନରକ। ଅତ୍ର ସ୍ୱର୍ଗଃ ଅତ୍ର ଏବ ନରକଃ। ପର୍ବତଟି କୋଶେ ଯାଏଁ ବ୍ୟାପି ରହିଛି। ପର୍ବତଃ କୋଶं ବ୍ୟାପ୍तं ଭବତି। ପର ଉପକାର ପୁଣ୍ୟରେ ପରିଣତ ହୁଏ। ପର ଉପକାରଃ ପୁଣ୍ୟାୟ କଳ୍ପତେ। ଯୁଗେ ଯୁଗେ ପ୍ରଜାମାନଙ୍କର ମଙ୍ଗଳ ହେଉ। ପ୍ରତିଯୁଗं ପ୍ରଜାଭ୍ୟଃ ସ୍ୱସ୍ତି ଭବତୁ। ଶିକାରୀ ଦାନ୍ତ ପାଇଁ ହାତୀକୁ ମାରେ। ବ୍ୟାଧଃ ଦନ୍ତୟୋଃ ଗଜं ହନ୍ତି। ତୁମେ ଏହି ବାଟରେ ଯାଅ ନାହିଁ। ତ୍ୱମ୍ ଅନେନ ମାର୍ଗେଣ ମା ଗଚ୍ଛ। ପିଲାଟି ରାସ୍ତାରେ ଯାଉ ଯାଉ ପଡ଼ିଗଲା। ବାଳକଃ ମାର୍ଗେ ଗଚ୍ଛନ୍ ଅପତତ୍। ହରିଣ କାହିଁକି ବାଘକୁ ଡରେ? ହରିଣଃ କଥಂ ବ୍ୟାଘ୍ରାତ୍ ବିଭେତି? ଆମ ଘର ନିକଟରେ ଚାଷ ଜମି ଅଛି। ଅସ୍ମାକं ଗୃହं ନିକଷା କୃଷିକ୍ଷେତ୍ରम् ଅସ୍ତି। ପ୍ରଭୁ ବିପଦରୁ ରକ୍ଷା କରନ୍ତି। ପ୍ରଭୁ ବିପଦଃ ରକ୍ଷତି। ହେ ଈଶ୍ୱର, ମୋ ଉପରେ ପ୍ରସନ୍ନ ହୁଅ। ହେ ଈଶ୍ୱର, ମୟି ପ୍ରସୀଦ। ମା ପୁଅକୁ ଚନ୍ଦ୍ର ଦେଖାଉଛି। ମାତା ପୁତ୍ରାୟ ଚନ୍ଦ୍ରं ଦର୍ଶୟତି। ଘରର ଦକ୍ଷିଣରେ ପୋଖରୀ ଅଛି। ଗୃହାତ୍ ଦକ୍ଷିଣା ସରୋବରଃ ଅସ୍ତି। ବିଦ୍ୟା ବିନା ଜୀବନର ମୂଲ୍ୟ ନଥାଏ। ବିଦ୍ୟାं ବିନା ଜୀବନସ୍ୟ ମୂଲ୍ୟं ନାସ୍ତି। ନଈରେ ନୌକା ଚାଲେ। ନଦ୍ୟାं ନୌକା ଚଲତି। ତୁମେ ମୋଠାରୁ ବର୍ଷେ ବଡ଼। ତ୍ୱं ମତ୍ ବର୍ଷେଣ ପୂର୍ବ। ବର୍ତ୍ତମାନ ଦେଶର ସବୁଆଡ଼େ ବନ୍ୟା ହେଉଛି। ଅଧୁନା ଦେଶं ସର୍ବତଃ ପନ୍ୟಂ ଭବତି। ଭଗବାନ କୂର୍ମଃ ଅବତାର ଧରିଥିଲେ। ଭଗବାନ କୂର୍ମ ଅବତାରମ୍ ଅଧରତ୍। ଗଣେଶ ଶିବଙ୍କ ଚାରିପଟେ ବୁଲିଥିଲେ। ଗଣେଶଃ ଶିବಂ ପରିତଃ ଅଭ୍ରମତ୍। ଆମର ଖରା ଛୁଟି କେବେ ହେବ? ଅସ୍ମାକं ଗ୍ରୀଷ୍ମ ଅବକାଶः କଦା ଭବିଷ୍ୟତି? ଗ୍ରୀଷ୍ମଯୁକ୍ତ ଅବକାଶः ଗ୍ରୀଷ୍ମାବକାଶः। ମୂର୍ଖ କେବେ ହେଲେ ଅପମାନକୁ ଡରେ ନାହିଁ। ମୂର୍ଖଃ କଦାପି ଅପମାନାତ୍ ନ ବିଭେତି। ସୂର୍ଯ୍ୟ ସକାଳେ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟଃ ପ୍ରାତଃ ପୂର୍ବଦିଶାୟାମ୍ ଉଦେତି। ଗୋପବନ୍ଧୁ ଦରିଦ୍ରମାନଙ୍କୁ ସାହାଯ୍ୟ କରୁଥିଲେ। ଗୋପବନ୍ଧୁଃ ଦରିଦ୍ରାଣାं ସାହାଯ୍ୟम् ଅକରୋତ୍। ଫୁଲରୁ ଫଳ ଜାତ ହୁଏ। ପୁଷ୍ପାତ୍ ଫଲಂ ଜାୟତେ। ଚନ୍ଦ୍ର ଉଇଁଲେ କଇଁ ଫୁଲ ଫୁଟେ। ଚନ୍ଦ୍ର ଉଦିତେ କୁମୁଦಂ ବିକଶତି। ଯଦୁ ମୋଠାରୁ ବର୍ଷେ ସାନ। ଯଦୁଃ ମତ୍ ବର୍ଷେଣ ଅବରଃ। ହରି ବୈକୁଣ୍ଠରେ ରହନ୍ତି। ହରିଃ ବୈକୁଣ୍ଠେ ତିଷ୍ଠତି ବା ବୈକୁଣ୍ଠମ୍ ଅଧିତିଷ୍ଠତି। କବିମାନଙ୍କ ମଧ୍ୟରେ ଜୟଦେବ ଶ୍ରେଷ୍ଠ ଅଟନ୍ତି। କବିଷୁ ଜୟଦେବଃ ଶ୍ରେଷ୍ଠଃ ଭବତି। ଭିକାରୀଟି କୁଡ଼ିଆରେ ଉପବାସରେ ଅଛି। ଭିକ୍ଷୁକଃ କୁଟୀରେ ଉପବସତି। ଛାତ୍ରଟି ପାଠରେ ମନ ଦେଉଛି। ଛାତ୍ରଃ ପାଠମ୍ ଅଭିନିବିଶତେ। ପିଲାମାନେ, ଆଜି ଥିଲା ତୁମର 50ଟି ଅନୁବାଦ। ଆମେ ଆଉ ଏକ କ୍ଲାସ୍ରେ ଜାଣିବା ଆଉ କିଛି ଅନୁବାଦ। ଧନ୍ୟବାଦ ପିଲାମାନେ।